ବର୍ଷା ହେଲେ ଏ ହେଉଛି ରାସ୍ତାର ଅବସ୍ଥା। ଗାଡ଼ିଟିଏ ଗଲେ ରାସ୍ତା ମଝିରେ ଏପରି ଅବସ୍ଥା। ଅଟୋରେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ ମେଡିକାଲକୁ ଗଲେ ଏପରି ଅବସ୍ଥା। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବା ଉଚିତ? ଆଗକୁ ବର୍ଷା ଆସିବା ଦେଖି ଚିନ୍ତାରେ ଗ୍ରାମବାସୀ ଏବଂ ସରକାରଙ୍କ ପାଖେ ଅନ୍ତତଃ ଭଲ ରାସ୍ତାଟିଏ ପାଇଁ ଗୁହାରି କରିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତ କପାଟପାଣି ଗ୍ରାମବାସୀ।
ଦିଦି, ଆପଣଙ୍କ ନାଁ କ'ଣ? ଆଲମେ ଶାନ୍ତ। ଆପଣଙ୍କ ଘର କେଉଁଠି?
କପାଟପାଣି।
ପଞ୍ଚାୟତ କେଉଁଠି?
ମୁଣ୍ଡିବେଡ଼ା।
ବ୍ଲକ?
ବ୍ଲକ ରାଇଘର।
ରାଇଘର, ଏ ନବରଙ୍ଗ ଏ ଜିଲ୍ଲା?
ନବରଙ୍ଗପୁର।
ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା, ଆମର ଡେଲିଭରି ନେବାର ତ ବହୁତ ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ ଆଉ କି ଗାଡ଼ି ଆସୁନାହିଁ, କିଛି ନାହିଁ। ଅଟୋ ନେବେ ବୋଲେ ଅଟୋ ବି ଯାଉନାହିଁ। ଏମିତି ହରବର ଆମର ବେଶୀ ମରିଯିବା ପେସେଣ୍ଟ ବୋଲେ ମରି ଯାଇପାରିବ।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ କି?
ବହୁତ ହରବର। ଫୋନ୍ କରିଥିଲେ ଆଜ୍ଞା।
ଆମ୍ବୁଲାନ୍ସ କ'ଣ କହିଲା?
ସେ ଆସିଥିଲା, ମାନେ ସେ ରିଟର୍ନ ହେଇଗଲା। ସେ ରାସ୍ତା ତ ଭଲ ନାହିଁ, ସେ ଆସିପାରିଲା ନାହିଁ। ତାପରେ ଅଟୋ।
କେଉଁ ଗାଁରୁ କେଉଁ ଗାଁ ଯାଏଁ କେତେ ଦୂର ରାସ୍ତା ଖରାପ ଅଛି?
କପାଟ ପାଣିରୁ କିଣିମା।
କିଣିମାଲ?
କିଲୋମିଟର।
8 କିଲୋମିଟର।
ହଁ।
ହେଲେ ଆପଣମାନଙ୍କର ନେତା ମନ୍ତ୍ରୀମାନେ ରାସ୍ତା ଦେଖୁନାହାନ୍ତି କି?
ଦେଖୁଛନ୍ତି ଆଜ୍ଞା, କ'ଣ କରିବେ ସେମାନେ ତ ତାଙ୍କର ଇଏ କିଛି ଆମର ସୁବିଧା ଦେଖୁନାହାନ୍ତି ସେମାନେ ତାଙ୍କର।
ବ୍ଲକ ଅଫିସ, ପଞ୍ଚାୟତ ଅଫିସ କେବେ ଯାଇଥିଲେ କି? ସରପଞ୍ଚ ପାଖରେ ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ଜଣାଇଥିଲେ କି?
ଯାଉଥିଲେ ଆଜ୍ଞା, ଜଣାଇଥିଲେ।
ହେଲେ ସରପଞ୍ଚ ମଧ୍ୟ କିଛି କରୁନାହିଁ, ନାଇଁ କି?
ହଁ, କିଛି କରୁନାହିଁ ସରପଞ୍ଚ।
ନେତା ମନ୍ତ୍ରୀ ମାନେ ମଧ୍ୟ କିଛି କରୁନାହାନ୍ତି।
ହଁ, କିଛି କରୁନାହାନ୍ତି।
ଖାଲି ଇଲେକ୍ସନ ଟାଇମରେ ଆସୁଛନ୍ତି, ଏଇଟା କରିଦେବୁ, ସେଟା କରିଦେବୁ, ଏଇଟା ଭୋଟ ଦିଅ ଆମକୁ, ଭୋଟ ଦିଅ ବୋଲିକରି ଆସୁଛନ୍ତି, କିନ୍ତୁ ଭୋଟ ସରିଗଲେ କିଛି ପଚାରୁନାହାନ୍ତି।
ନାଇଁ, କରିନାହାନ୍ତି।
ଆଜ୍ଞା।
କହୁଛନ୍ତି ମାନେ କରୁନାହାନ୍ତି।
କରୁନାହାନ୍ତି। ଭାଇ, ତୁମ ନାଁ କ'ଣ ଭାଇ?
ଆଜ୍ଞା, ମୋ ନାଁ ଅଦୁ ସାନ୍ତା।
ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି ଆଜ୍ଞା, ଯେଉଁ ଡେଲିଭରି ପେସେଣ୍ଟ ନେଉଛୁ। ବର୍ତ୍ତମାନ ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି।
ରାସ୍ତା ବିଷୟରେ କାହାକୁ ଜଣାଇଥିଲେ କି, ଏମଏଲଏ ମନ୍ତ୍ରୀମାନଙ୍କୁ?
ଆଜ୍ଞା, ଆମେ ତ ଯେଉଁ ରାସ୍ତା ବିଷୟରେ ଆମେ ଜଣାଇଥିଲୁ, ଏମଏଲଏ ମାନଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁ ଆମର ଯେଉଁ କି ବର୍ତ୍ତମାନ ବ୍ଲକରେ ଆମର ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ। ହେଲେ ମାନେ ସେମାନେ ମଧ୍ୟ ନାଇଁକି ଟୋଟାଲ ସେ ଆମର ବିଷୟରେ ସେ କାଲି ଭୋଟ ନେବା ପାଇଁ କାଲି ଆସୁଛନ୍ତି ସିନା, କେଉଁ ସରକାର ଆମମାନଙ୍କୁ ଦେଖୁନାହାନ୍ତି।
ଆପଣ ବ୍ଲକ ଅଫିସ ଆଉ ପଞ୍ଚାୟତ ଅଫିସ କେବେ ଯାଇଥିଲେ କି ରାସ୍ତା ବିଷୟରେ କହିବା ପାଇଁ?
ହଁ, ଯାଇଥିଲୁ ଆଜ୍ଞା, ଆମେ 5 ଜଣ କି 6 ଜଣ ପାଖାପାଖି ଆମେ ଯାଇଥିଲୁ।
ଆଜ୍ଞା, ରାସ୍ତା କେଉଁ ଗାଁଠାରୁ କେଉଁ ଗାଁ ଯାଏଁ କେତେ ଦୂର ଖରାପ ଅଛି?
ଆଜ୍ଞା, ଆମର ଯେଉଁ ରାସ୍ତା କପାଟ ପାଣିରୁ ଚିଡ଼ିଙ୍ଗିମାଲ 8 କିଲୋମିଟର ଯାଏଁ ଖରାପ ଅଛି।
8 କିଲୋମିଟର।
ହଇ।
ହେଲେ ଆପଣଙ୍କର ବଡ଼ ଏ ଯେଉଁ ଚନ୍ଦନ ସରପଞ୍ଚ ନାଁ କ'ଣ?
ସେ ସରପଞ୍ଚର ନାଁ ଆଜ୍ଞା ହେଉଛି ଯେଉଁ ତାଙ୍କର ଏବେ ଲେଡ଼ିସ୍ଟା ଅଛନ୍ତି। ରଶ୍ମିତା ମୁଦଲି।
ରଶ୍ମିତା ମୁଦଲି। ଆପଣଙ୍କର ବ୍ଲକ କେଉଁଠି?
ରାୟଗଡ଼।
ଡିଷ୍ଟ୍ରିକ୍ଟ?
ନବରଙ୍ଗପୁର।
ପଞ୍ଚାୟତ?
ମୁଣ୍ଡିବେଡ଼ା।
ମୁଣ୍ଡିବେଡ଼ା। ଆପଣଙ୍କର ଡେଲିଭରି ପେସେଣ୍ଟ ନେଉଛନ୍ତି କି?
ହଁ, ଡେଲିଭରି ପେସେଣ୍ଟ ନେଉଛି।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ ଆଜ୍ଞା।
ଆମ୍ବୁଲାନ୍ସ କ'ଣ କହିଲା?
ଆମ୍ବୁଲାନ୍ସ ବର୍ତ୍ତମାନ ଆସିଥିଲା, କିନ୍ତୁ ଆମେ ଅଟୋରେ ପାସ୍ କରୁ କରୁକିନା ନାଇଁ କି ସେ ଆମ୍ବୁଲାନ୍ସଟା ଆଉ ରିଟର୍ନ ପଳାଇ ଯାଇଛି ପୁଣି।
ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ?
ନାଇଁ, ଯାଇପାରୁନାହାନ୍ତି ଆଜ୍ଞା।
ଅସୁବିଧା କ'ଣ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ?
ଅସୁବିଧା କ'ଣ ବୋଲେ ନାଇଁ କି ରାସ୍ତା ବହୁତ ଖରାପ ଅଛନ୍ତି ଆଜ୍ଞା। ରାସ୍ତା କିନ୍ତୁ ବୋଲେ ନାଇଁ କି ସେ ଏ ହେଇଯାଉଛି, କାଦ ହେଇଯାଉଛି, ଲାଲ ମାଟି ପୁରା କାଦ ହେଇଯାଉଛି, ଟୋଟାଲ ଯାଇପାରୁନାହାନ୍ତି।
ରାସ୍ତାର ଅସୁବିଧା।
ରାସ୍ତାର ଅସୁବିଧା।
ହଉ।
ସାନ୍ତାଙ୍କ ସ୍ତ୍ରୀ ଲତା ସାନ୍ତା ପ୍ରସବ ଯନ୍ତ୍ରଣା ପାଇଁ ଛଟପଟ ହେଉଥିଲେ। ଆସିପାରିଲାନି 108 କି 102 ଗାଡ଼ି। ଗାଡ଼ିକୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ଗ୍ରାମରେ ପହଞ୍ଚି ପାରିଲା ନାହିଁ ଗାଡ଼ି। ଅନ୍ୟପଟେ କପାଟପାଣି ଗ୍ରାମଠାରୁ କିରିଙ୍ଗମାଲ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 5 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହିତ ଲଗାଣ ବର୍ଷା, ଉପାୟ ଶୂନ୍ୟ ପରିବାର ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ପ୍ରଥମେ କାଖେଇ କାଖେଇ ବୋହିବା ସହିତ ଅଟୋରେ ବୋହିଲେ, ପରେ ଭଲ ରାସ୍ତାକୁ ଆଣି 108 ଗାଡ଼ି ଯୋଗେ ଚିକିତ୍ସାଳୟକୁ ନେଉଛନ୍ତି। ଟିକେ ଭଲରେ ଦେଖନ୍ତୁ ବର୍ଷା ହେଲେ ରାସ୍ତାର ଅବସ୍ଥା।
ମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।